ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ପୂଜା ଘର ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଐଶାନ୍ୟ କୋଣରେ ଆମର ସାଧାରଣତଃ ଠାକୁର ଘର ବା ପୂଜା ଘର ଆମେ ରଖିବା ଦରକାର। ତେବେ ଐଶାନ୍ୟ କୋଣରେ ନିର୍ମିତ ଠାକୁର ଘରକୁ ଆପଣ ପଶ୍ଚିମ କିମ୍ବା ଦକ୍ଷିଣ ମୁହାଁ କରନ୍ତୁ ନାହିଁ। ଐଶାନ୍ୟ କୋଣରେ ବା ଐଶାନ୍ୟ କୋଣ ଆଡ଼େ ଆପଣଙ୍କର ଠାକୁର ଘର ରହିବେ ଯେ ଠାକୁର ଘର ଯେଉଁ ଆପଣ କରିବେ, ତାର ଯେଉଁ ଦ୍ୱାର ମୁହଁ ରଖିବେ, ତାହା ପଶ୍ଚିମ ଏବଂ ଦକ୍ଷିଣକୁ ହେବା ଉଚିତ ନୁହେଁ। ପୂର୍ବପଟ କାନ୍ଥ ପାଖରେ ଆପଣ ଠାକୁର ପଶ୍ଚିମ ମୁହାଁ କରି ରଖନ୍ତୁ ଏବଂ ଆପଣ ପୂର୍ବାଭିମୁଖ ହୋଇକିରି ଠାକୁରଙ୍କୁ ପୂଜା ଆରାଧନା କରନ୍ତୁ। ଏଇଠି ଗୋଟେ ଟିକେ ଦ୍ୱନ୍ଦ୍ୱ ଦେଖାଯାଏ ବାସ୍ତୁବିଦମାନଙ୍କ ଭିତରେ। ବାସ୍ତୁଶାସ୍ତ୍ର ଗୋଟିଏ, କିନ୍ତୁ ତାକୁ ସମୀକ୍ଷା କରୁଥିବା ବିଭିନ୍ନ ବାସ୍ତୁବିଦମାନଙ୍କର ମତାମତ ଭିନ୍ନ ଭିନ୍ନ ପ୍ରକାରରେ ହେଇପାରେ। ତେବେ ସେ ଯାହା ହଉନା କାହିଁକି, ଆମର ଯେ ସାମୟିକ ଭାବରେ ଯେଉଁ ଠାକୁର ମାନେ ଆବାହନ ହେଇକି ଆସନ୍ତି, ସେମାନଙ୍କୁ ଆମେ ପୂଜା ଆରାଧନା ପରେ ପଶ୍ଚିମାଭିମୁଖ କରି ଠାକୁରଙ୍କୁ ରଖୁ ଏବଂ ପୂର୍ବାଭିମୁଖ ହୋଇ ପୂଜା କରୁ। ପୂଜା ପରେ ଆମେ ତାଙ୍କୁ ଜଳରେ ବିସର୍ଜନ କରିଦେଉ। କିନ୍ତୁ ଠାକୁର ଘର ଯେ ଆପଣଙ୍କର ମଣିଷ ରହିବାର ଘର, ସେ ଭିତରେ ଯେଉଁ ଠାକୁର ଘର ରହୁଛି, ତେଣୁ ଇଏ ତ ମନ୍ଦିର ନୁହେଁ। ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଆମେ ଠାକୁରଙ୍କୁ ମଧ୍ୟ ଆମେ ପଶ୍ଚିମାଭିମୁଖ ହୋଇକରି ଠାକୁରଙ୍କୁ ପୂଜା କରିପାରିବା। ଆମ ଠାକୁର ପୂର୍ବାଭିମୁଖ ହୋଇକି ରହିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ମୁଖା କେବେ ହେଲେ ଠାକୁରଙ୍କୁ ଆପଣ ରଖନ୍ତୁ ନାହିଁ। ଦକ୍ଷିଣ ମୁହାଁ କରିକି ଠାକୁରଙ୍କୁ ଆପଣ ରଖନ୍ତୁ ନାହିଁ। କାନ୍ଥ ପାଖରୁ ଆପଣ 6 ଇଞ୍ଚ ଛାଡ଼ିକିରି, 6 ଇଞ୍ଚ ଛାଡ଼ିକିରି ଆପଣ ଠାକୁର ରଖନ୍ତୁ। ମୃତ ବ୍ୟକ୍ତି ଠାକୁର ଘରେ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର ଆଦୌ ରଖନ୍ତୁ ନାହିଁ। ପଶୁ ପକ୍ଷୀଙ୍କର ଫଟୋଚିତ୍ର ମଧ୍ୟ ରଖନ୍ତୁ ନାହିଁ। ଖଣ୍ଡିତ ମୂର୍ତ୍ତି, ଭଙ୍ଗି ରୁଜି ଯାଇଥିବା ମୂର୍ତ୍ତିକୁ ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ଗୋଟିଏ ଠାକୁରଙ୍କର ଦୁଇଟି ମୂର୍ତ୍ତି ଆପଣ ଠାକୁର ଘରେ କେବେ ହେଲେ ରଖନ୍ତୁ ନାହିଁ। ଏକ ଆଙ୍ଗୁଳ ବୃଦ୍ଧାଙ୍ଗୁଷ୍ଠି ପରିମାଣରୁ ଅଧିକ ବଡ଼ ଶିବଲିଙ୍ଗ ଆପଣ କେବେ ହେଲେ ଠାକୁର ଘରେ ରଖନ୍ତୁ ନାହିଁ। ନଟରାଜ, ମା କାଳୀ, ଭୈରବ, ନବଗ୍ରହ ଏଭଳି ଉଗ୍ର ଦେବତାମାନଙ୍କର ବା ଦେବୀମାନଙ୍କର ମୂର୍ତ୍ତି ବା ଫଟୋଚିତ୍ର ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ଠାକୁର ଘରେ ଆପଣ ଟଙ୍କା ପଇସା, ମୂଲ୍ୟବାନ ସୁନା ରୂପା ଏସବୁ ଲୁଚେଇ ରଖିବା ଉଦ୍ଦେଶ୍ୟରେ ଠାକୁର ଘରେ କେବେ ହେଲେ ସାଇତି ରଖନ୍ତୁ ନାହିଁ। ଠାକୁର ଘରେ ଆପଣ ଠିଆ ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ମୂର୍ତ୍ତି ବା ଫଟୋଚିତ୍ର ପୂଜା କରନ୍ତୁ ନାହିଁ। ଠିଆ ହେଇଥିବା ଲକ୍ଷ୍ମୀ, ଠିଆ ହେଇଥିବା ଗଣେଶ, ଠିଆ ହେଇଥିବା ସରସ୍ୱତୀ, ଏଇସବୁ ମୂର୍ତ୍ତି ବା ଫଟୋଚିତ୍ରକୁ ଆପଣ ପୂଜା ଆରାଧନା କରନ୍ତୁ ନାହିଁ। ଠାକୁର ଘରେ ଆପଣ ସବୁବେଳେ ଧଳା ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ, ବ୍ଲୁ ରଙ୍ଗ ଆପଣ କରନ୍ତୁ। ଠାକୁର ଘରକୁ ଈଷତ ଗୋଲାପୀ ଯଦି ରଙ୍ଗ କରନ୍ତି, ତାହେଲେ ଏଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଯାହା ଆମର ମନ ଉପରେ ରଙ୍ଗର ପ୍ରଭାବ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ଧ୍ୟାନ ତପସ୍ୟା କରିବା ପାଇଁ ବା ପୂଜା ଆରାଧନା କରିବା ପାଇଁ ଆମର ମନ ଲାଗେ। 1 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ବା ଦେବାଦେବୀ ଆପଣ ଠାକୁର ଘରେ କେବେ ହେଲେ ରଖନ୍ତୁ ନାହିଁ। 3 ଗଣେଶ, 2 ଶଙ୍ଖ, 2ଟି ସୂର୍ଯ୍ୟ ପ୍ରତିମା, 3ଟି ଦେବୀ ପ୍ରତିମା, 2ଟି ଶାଳଗ୍ରାମ ଏସବୁ ଆପଣ ଠାକୁର ଘରେ ରଖନ୍ତୁ ନାହିଁ। ଏହା ଫଳରେ ଆପଣଙ୍କର ସନ୍ତାନ କଷ୍ଟ, ଅଶାନ୍ତି ଏବଂ ଅସାଧ୍ୟ ରୋଗ ଗୁଡ଼ିକ ଘରେ ସୃଷ୍ଟି ହେଇଥାଏ। ଯଦି ଆପଣଙ୍କ ଘରେ ସନ୍ତାନ କଷ୍ଟ ଆସୁଛି, ସନ୍ତାନ ଅମାନିଆ ଅବାଧ୍ୟ ହେଉଛନ୍ତି, ଘରେ ଅଶାନ୍ତି ଲାଗି ରହିଛି, ଅସାଧ୍ୟ ରୋଗ ସବୁବେଳେ ଘରେ ଲାଗି ରହୁଛି, ତାହେଲେ ଏଭଳି ଆପଣ ଠାକୁର ଘରେ ଭୁଲ କରିନାହାନ୍ତି ତ? ବାସ୍ତୁ ଶାସ୍ତ୍ରକୁ ଆପଣ ଟିକେ ବୁଝନ୍ତୁ ଏବଂ ଯଦି ଏଇ ପ୍ରକାର କିଛି ଆପଣଙ୍କର ସମସ୍ୟା ରହିଛି ଠାକୁର ଘରେ, ତାହେଲେ ଅଭିଜ୍ଞ ବାସ୍ତୁବିତମାନଙ୍କର ପରାମର୍ଶ ନେଇ ଆପଣ ଏହାର ନିରାକରଣ କରିନିଅନ୍ତୁ। ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ସୁଚିନ୍ତିତ ମତାମତ ଅପେକ୍ଷାରେ ଆପଣଙ୍କର ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।